ଦିପାବଳୀ କେମିତି ସେଲିବ୍ରେଟ୍ କଲୁ, ଆସନ୍ତୁ ଦେଖିବା। ତ ଆମେ ସକାଳୁ ସକାଳୁ ଉଠିକି ବାହାରିକି ଯାଇଥିଲୁ ଗାଁକୁ। ଆଉ ସେଠିକି ଯାଇକି ଆମେ ସବୁ କାମ ସାରି ସନ୍ଧ୍ୟାବେଳକୁ ବାଣ ଫୁଟେଇବାକୁ ବାହାରି ଯାଇଥିଲୁ। ଦୀପାବଳି ମାନେ ବାଣ ନ ଫୁଟେଇଲେ କ'ଣ ହେବ? ତ ଆପଣମାନେ କ'ଣ କ'ଣ ଫୁଟେଇଛନ୍ତି, ମୋତେ ଟିକେ କହିବେ। ଆଉ ଏଇଠି ଆମକୁ ଜଏନ୍ କରିଥିଲେ ଗାଁର ଛୋଟ ଛୋଟ ପିଲାମାନେ। ମୋର ଫାଷ୍ଟ ଦୀପାବଳି ଥିଲା ଗାଁରେ, ତ ମୋତେ ବି ବଢ଼ିଆ ଲାଗୁଥିଲା। ଏମାନଙ୍କ ସହ ଏନ୍ଜୟ କରୁଥିଲି ମୁଁ ବହୁତ। ଆଉ ସେମାନେ ବି ଛୋଟ ପିଲା ହେଲେ ବି ନ ଡରିକି ବଢ଼ିଆ ଝିରଝିର ଫୁଟେଇକି ଏନ୍ଜୟ କରୁଥିଲେ। ତାପରେ ଆମେ ଟିକେ ସଜାସଜି କରିକି ରଖିଦେଇଥିଲୁ ବାଣକୁ। ତାପରେ ଏଇଠି ଷ୍ଟାର୍ଟ ହେଇଥିଲା ଅସଲି ବାଣ ଫୁଟା। ସିଏ ତାଙ୍କର ବମ୍ ଆଉ ଚକ୍ରି, କୁମ୍ପି ସବୁ ଫୁଟଉଥିଲେ, କିନ୍ତୁ ଆମେ ଝିରଝିରି ହିଁ ଫୁଟଉଥିଲୁ, ଆଉ କିଛି ବାଣ ଫୁଟେଇନୁ। ତ ଆମେ ଟିକେ ଝିରଝିରି ଫୁଟେଇକି ତାଙ୍କୁ ଡାକିଥିଲୁ, ଆସ ସମସ୍ତେ ମିଶିକି ଆମେ ଫଟୋ ଉଠେଇବା। ତ ସିଏ ଆସିକି କହୁଥିଲେ, ଦେଖିକି ଫୁଟେଇବ, କାରଣ ସେଫ୍ଟି ବି ଇମ୍ପୋର୍ଟାଣ୍ଟ ନା। ତ ଆମେ ସମସ୍ତେ ମିଶିକି ଟିକେ ଝିରଝିର ଫୁଟେଇକି ଆମେ ସବୁ ଖୁସିରେ ସେଲିବ୍ରେଟ୍ କରୁଥିଲୁ। ତାପରେ ଏଇଠି ଦେଖନ୍ତୁ, କେମିତି ଏକା ସହିତ ଦୁଇ ଦୁଇଟା କୁମ୍ପି ଲଗେଇଛନ୍ତି। ଦୁଇଟା କୁମ୍ପି ଏକା ସହିତ ଜଳିଲେ କେତେ ସୁନ୍ଦର ଲାଇଟ୍ ଦେଖାହେଉଛି। ଆଉ ଏଠି କ'ଣ ହେଉଛି, ଆମେ ଚାରିଜଣ ଯାକ ଚାରିଟା ବାଣ ଧରିକି ଫଟୋ ଉଠାଇବା ପାଇଁ ବାହାରୁଥିଲୁ। ଫଟୋ ଉଠୁ ଉଠୁ ମୁଁ ଭିଡ଼ିଓ କରିଦେଇଛି, ଆଉ ସେଇଟା ବି ବଢ଼ିଆ ଦେଖାହେଉଛି। ଆଉ ଏଇଠି ଦେଖନ୍ତୁ, ଦୁଇଟା ଚକ୍ରି କେମିତି ଏକା ସହିତ ଲଗେଇଛନ୍ତି। ଆଉ ଏଇଠି ମେନ୍ ଦିଦା ବି ଦୁଇଟା ବାଣ ଦୁଇ ହାତରେ ଧରିକି କେତେ ଖୁସି ହେଇଯାଇଛନ୍ତି। ମା ଆଉ ତାଙ୍କର ଦୁଇ ଭାଇ ଭଉଣୀ ମିଶିକି ତିନିଟା କୁମ୍ପି ଲଗାଉଥିଲେ, କିନ୍ତୁ ଦୁଇ ଜଣଙ୍କର ଏକା ସହିତ ଜଳିଗଲା, ଆଉ ଜଣଙ୍କର ଟିକେ ଲେଟ୍ ଜଳିଲା। ତଥାପି ବଢ଼ିଆ ଦେଖାଯାଉଥିଲା ଲାଇଟ୍। ତାପରେ ମେନ୍ ଆସିଲା ଆମର ସର୍ଟସ୍। ଏଇଟା ଫୁଟେଇବା ପାଇଁ ଆମେ ବାଡ଼ିକୁ ଯିବାକୁ ପଡ଼ିଲା, କାରଣ ଏଇଟା ଆଗରେ ଫୁଟେଇଥିଲେ ଗଛ ଥିଲେ ତ ଭଲ ଦେଖାଯାଇନଥାନ୍ତା। ତ ଆମେ ଏଇଭଳିଆ ଭାବରେ ସେଲିବ୍ରେଟ୍ କଲୁ ଆମର ଦୀପାବଳି। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣ କେମିତି ସେଲିବ୍ରେଟ୍ କଲେ ନିହାତି କହିବେ। I Hope କି ସମସ୍ତେ ସେଫ୍ରେ ଥିବେ, ଭଲରେ ଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।